ବଞ୍ଚି ଥାଉ ଥାଉ ମାରିଦେଲେ ସରକାରୀ ବାବୁ। ପ୍ରତିବାଦରେ ପ୍ରଚଣ୍ଡ ଖରାରେ 80 ବର୍ଷର ଜଣେ ବୃଦ୍ଧା ଦେଇଛନ୍ତି ଧାରଣା। ଜୀବିତ ଥିବା ପ୍ରମାଣପତ୍ର ପ୍ରଦାନ ପାଇଁ ରାୟଗଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 15 ଦିନ ହେଲାଣି ଦେଉଛନ୍ତି ଧାରଣା। ସ୍ଥାନୀୟ ତହସିଲଦାର ଏବଂ ପୋଲିସ ବୃଦ୍ଧାଙ୍କୁ ବୁଝାସୁଝା କରିଛନ୍ତି, ମାତ୍ର ଜୀବିତ ଥିବା ପ୍ରମାଣପତ୍ର ଦେଉନାହାନ୍ତି। ରାୟଗଡ଼ାରୁ ଦେଖିବା ଏହି ରିପୋର୍ଟ।
ଧାରଣା ଦେଇଛି ଭୂତ। ରାୟଗଡ଼ା ତହସିଲ ଅଫିସ ଆଗରେ ପ୍ରଚଣ୍ଡ ଖରାରେ ଭୂତ ଦେଇଛି ଧାରଣା। ଶୁଣିବାକୁ ଅଜବ ଲାଗୁଥିଲେ ବି ସତ। ଗତ 15 ଦିନ ଧରି 80 ବର୍ଷର ମହିଳା କେ ପାର୍ବତୀ ଦେଇଛନ୍ତି ଧାରଣା। ଜୀବିତ ଥିବା ପ୍ରମାଣପତ୍ର ଦାବିରେ ସେ ଦେଇଛନ୍ତି ଧାରଣା। ପରିଣତ ବୟସରେ ପାର୍ବତୀଙ୍କ ଏହି ନିଷ୍ପତ୍ତି ପଛର କାହାଣୀ ଚିନ୍ତାଜନକ ଓ ପୀଡ଼ାଦାୟକ। ପରିବାର, ସମ୍ପର୍କୀୟ ଓ ପଡ଼ୋଶୀଙ୍କ ପାଇଁ ପାର୍ବତୀ ଜୀବିତ, ହେଲେ ସରକାରୀ କାଗଜପତ୍ରରେ ମୃତ। ବଞ୍ଚି ଥାଉ ଥାଉ ତାଙ୍କୁ କାଗଜ କଲମରେ ମାରିଦେଇଛନ୍ତି ରାୟଗଡ଼ା ତହସିଲଦାର। ଘଟଣାଟି ଏହିପରି। ରାୟଗଡ଼ା ସହରର କେ ଗୋବିନ୍ଦ ପଟ୍ଟନାୟକ ପୈତୃକ ସମ୍ପତ୍ତିର ପଟ୍ଟା ନିଜ ନାଁରେ କରାଇବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏହି ଆବେଦନ ଆଧାରରେ ଉତ୍ତରାଧିକାରୀ ଏବଂ ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ପାଇଁ ରାୟଗଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ମିଳିଥିଲା। ରାୟଗଡ଼ା ରାଜସ୍ୱ ନିରୀକ୍ଷକ ତଦନ୍ତ କରି ରିପୋର୍ଟ ଦାଖଲ କଲେ। ତେବେ ଏହି ରିପୋର୍ଟ ସନ୍ତୋଷଜନକ ନ ହେବାରୁ ପୁନର୍ବାର ଆବେଦନ କରିବାରୁ ରାଜସ୍ୱ ସୁପରଭାଇଜର ତଦନ୍ତ କଲେ। ତଦନ୍ତ ପରେ ଯେଉଁ ରିପୋର୍ଟ ଦାଖଲ କଲେ, ସେଥିରେ ଜୀବିତ ଥିବା ଗୋବିନ୍ଦଙ୍କ ମା କେ ପାର୍ବତୀ ପଟ୍ଟନାୟକଙ୍କୁ ମୃତ ଦର୍ଶାଇଦେଲେ। ଜୀବିତ ଥିବା ସତ୍ତ୍ୱେ ସରକାରୀ କାଗଜପତ୍ରରେ ମରିଗଲେ ପାର୍ବତୀ।
ମତେ ବଞ୍ଚିଥିବା ଲୋକକୁ ତହସିଲଦାର ମରେଇ ଦେଇକିରି ଖାତା କଲମରେ ଲେଖି ଦେଇଛି। କାହିଁକି ମା ଲେଖିଲୁ ବୋଲିକିରି ମୁଁ ପଚାରିଲେ ହାତ ଯୋଡ଼ିକିରି, ଲେଖିଦେଲେ କଣ ହେଇଗଲା? ମରିଯାଇଛି ବୋଲେ କଣ ହେଇଗଲା? ଏଇଟା କଣ ତମକୁ କିଏ ରିପୋର୍ଟ ଦେଲା କିଏ ନାହିଁ ସେଟା ମତେ ହେଲେ କୁହ। କହିଲେ ହେଲେ ମୁଁ ଇଏ କରିବି ନା କଣ ପାଇଁ ମା ଏମିତି କରୁଛୁ? Get out.
ଦୀର୍ଘ 15 ଦିନ ହେଲାଣି ପ୍ରଚଣ୍ଡ ଖରାରେ ଧାରଣା ଦେଇଛନ୍ତି ପାର୍ବତୀ। ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସମେତ ତହସିଲଦାର ତାଙ୍କୁ ଦେଖୁଛନ୍ତି, ହେଲେ କିଛି ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି। ଜୀବିତ ପ୍ରମାଣପତ୍ର ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପାର୍ବତୀଙ୍କ ପୁଅ ସ୍ପଷ୍ଟ କରିଛନ୍ତି। ସେପଟେ ରାୟଗଡ଼ା ତହସିଲଦାର କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି।
ମୋ ମାଙ୍କୁ ବଂଶାବଳୀରେ ନାଁଟା କରିଦେଇଛନ୍ତି ଆଜ୍ଞା, ମରିଯାଇଛନ୍ତି ବୋଲିକରି। ତେଣୁକରି ବସିଛୁ ଆଜ୍ଞା 9 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ। କାଲି ଆସିଥିଲେ ଆମର ଆଡିସନାଲ ତହସିଲଦାର, ଆସିକିରି ରିପୋର୍ଟ କରିକି ନେଇଛନ୍ତି। ଆଉ କୁଆଡ଼େ ଯାଇକିରି ରିପୋର୍ଟ କରିବି ବୋଲି କହୁଥିଲେ କେଜାଣି ଜଣାନି ସାର୍। ଆମକୁ ସେ ବଂଶାବଳୀରେ ଆମ ମା ବଞ୍ଚିଛନ୍ତି ବୋଲିକିରି ସେ ଦେଲେ ଆମକୁ ସେତିକି ସରି ଆଜ୍ଞା।
ପ୍ରଶାସନିକ ତ୍ରୁଟି ଯୋଗୁଁ ପରିଣତ ବୟସରେ ପାର୍ବତୀଙ୍କୁ ଜୀବିତ ଥିବା ପ୍ରମାଣ ଦେବାକୁ ପଡୁଛି। ଏହାଠାରୁ ଅଧିକ ବିଡ଼ମ୍ବନା କ'ଣ ହୋଇପାରେ? ପ୍ରବଳ ଖରା ଗରମକୁ ଖାତିର ନ କରି ହକ୍ ପାଇଁ ଧାରଣା ଦେଇଛନ୍ତି ବୃଦ୍ଧା ପାର୍ବତୀ। ତହସିଲଦାର ଆଖି ବୁଜି ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।